ସକାଳୁ ସକାଳୁ ଏ ଖରା ପାଗରେ ଆଜି ତ ମନ ହେଇଛି ଆଇସ୍କ୍ରିମ୍ ଖାଇବା ପାଇଁ। ମା ଝିଅ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ରୋଷେଇବାସ ସାରିଲା ପରେ ଭାଇନା ଖାଇପାରିଲେ। ତାପରେ ରେଡ଼ି ହେଇଗଲୁ ଫଟାଫଟ ଗୋଟେ ଜାଗାକୁ ଯିବା ପାଇଁ। ନଣନ୍ଦ ଭାଉଜ ପୁରା ବସିଗଲୁ କାରରେ, ଯାଇକି ପହଞ୍ଚିଗଲୁ ମର୍ତ୍ତ୍ୟ ବୈକୁଣ୍ଠରେ। ଏଠି ଆମ ଆଦମପୁରରେ ମର୍ତ୍ତ୍ୟ ବୈକୁଣ୍ଠ ନାମରେ ପ୍ରସିଦ୍ଧ। ତ ଏଠି ବ୍ରତ ବିଭାଗର ସବୁ ଉତ୍ସବ ହୁଏ। ତା ସାଙ୍ଗରେ ଆମର ନୀତିଦିନ ବି ଏଠି ପ୍ରସାଦ ସେବନ କରାଯାଏ। ଆପଣମାନେ ନିହାତି ଆସିବେ, ଏଠି ପ୍ରସାଦ ବି ପାଇବେ, ବହୁତ ହି ବଢ଼ିଆ ଲାଗେ। ଜଗନ୍ନାଥ ମନ୍ଦିର ଅଛି, ତା ସାଙ୍ଗରେ ଲକ୍ଷ୍ମୀ ନାରାୟଣ, ଶିବ, ସବୁ ପ୍ରକାର ଠାକୁର ଏଠି ଦେବାଦେବୀ ଆମର ଅଛନ୍ତି। ତା ସାଙ୍ଗରେ ଏଠି ଦେଖନ୍ତୁ କେତେ ବଡ଼ ଶିବ ହେଇଛନ୍ତି। ତାପରେ ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଏଠି ଆମର ବ୍ରହ୍ମା ବି ତିଆରି ହେଇଛନ୍ତି। ଏଠି ଯଜ୍ଞ ବି ହୁଏ। ଆପଣମାନେ ନିହାତି ଆସିବେ, ବୁଲିବେ, ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ବୁଲାବୁଲି କରିକି ବାହାରି ଆସିଲୁ। ତାପରେ ମୋ ଝିଅ ଆଇସ୍କ୍ରିମ୍ ଖାଇଲା। ତାପରେ ଏମାନେ ଟିକେ ଆଉ ବରା ଘୁଗୁନି ଖାଇଲେ। ତାପରେ ଆମେ ସ୍ପେଶାଲ୍ ଚା ନଣନ୍ଦ ଭାଉଜ ପିଇଦେଲୁ। ତାପରେ ଏଠି ମୋ ଝିଅ ଖାଇ ବସିଛି। ତା ସାଙ୍ଗରେ ଏମାନେ ସବୁ ଚାଲିଗଲେ ଅଣ୍ଡା ଚପ୍ ଖାଇବା ପାଇଁ। ଅଣ୍ଡା ଚପ୍ ଖାଇକି ଆସିଲେ। ତାପରେ ରାତିରେ ଘରକୁ ଫେରିକି ଚାଉମିନ ବନେଇଲି। ଚାଉମିନ ଖାଇକି ସବୁ ଶୋଇଲେ। ରହିଲି, ଜୟ ଜଗନ୍ନାଥ।